ବାଜୁଛି ବାଦ୍ୟ, କୋହଭରା ସଂଳାପରେ ଫାଟି ପଡ଼ୁଛି ସାରା ଆଖଡ଼ା। ମଞ୍ଚରେ ଅଭିନୟ ପୂର୍ବରୁ ଆଖଡ଼ା ସ୍ଥଳରେ ନିଜର ଅଭ୍ୟାସ ଜାରି ରଖିଛନ୍ତି କଳାକାର। ମ୍ୟୁଜିକସିଆନଠୁ ଆରମ୍ଭ କରି କଳାକାର ଓ ନିର୍ଦ୍ଦେଶକ ସମସ୍ତେ ଲାଗିପଡ଼ିଛନ୍ତି ରିହର୍ସାଲରେ। ପରିବେଷିତ ହେବାକୁ ଥିବା ନାଟକରେ ନିଜ ନିଜ ଚରିତ୍ରକୁ ନିଖୁଣ ଭାବରେ ପ୍ରତିଫଳିତ କରିବା ଲାଗି ସମସ୍ତେ ବ୍ୟାକୁଳ। ଏ ହେଉଛି 25 ତାରିଖଠୁ ଆରମ୍ଭ ହେବାକୁ ଥିବା ଗଞ୍ଜାମର ଗଣପର୍ବ ଦଣ୍ଡ_ଯାତ୍ରା ପାଇଁ କଳାକାରଙ୍କ ପ୍ରସ୍ତୁତି। ହାତରେ ଆଉ ମାତ୍ର ଗୋଟିଏ ଦିନ ବାକି ଥିବାବେଳେ ଦିନରାତି ଏକ କରି ରିହର୍ସାଲ କରୁଛନ୍ତି କଳାକାର। କବିସୂର୍ଯ୍ୟ ନଗରରେ ଥିବା ଦଣ୍ଡ_ଯାତ୍ରା ପାର୍ଟିମାନଙ୍କ ପକ୍ଷରୁ ପ୍ରତିବର୍ଷ ସାମାଜିକ ନାଟକ ପରିବେଷଣ କରାଯାଉଥିବା ବେଳେ ସ୍ଥାନୀୟ କଳାକାର ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ବଛା ବଛା କଳାକାରଙ୍କୁ ନେଇ ଚାଲିଛି ନାଟକ ରିହର୍ସାଲ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ ସଂସଦ ପରିଡ଼ା ପାର୍ଟି କବିସୂର୍ଯ୍ୟନଗର ତରଫରୁ ଆମେ ନାଟକ କରୁଛୁ ଏ ବର୍ଷ କେତେ କାନ୍ଦିବୁରେ କଳା କହ୍ନେଇ। ଗତ ବର୍ଷର କଳା କାହ୍ନୁ ମୋର କାଳିଆ ସୁନାର ସୁପର ଡୁପର ହିଟ୍ ପରେ ଏ ନାଟକ ଆମେ କରୁଛୁ। ଏ ନାଟକ ବହୁତ ଭଲ ନାଟକ, ଆଉ ନିଶ୍ଚୟ ନାଟକ ଭଲ ହେବ। ଆଉ ଗୋଟେ କଥା ହେଉଛି, ଏ ନାଟକରେ ମନୋରଞ୍ଜନ ସହିତ ହସ, ଦୁଃଖ, କାନ୍ଦ ଭରପୁର ରହିଛି। ବହୁତ ଭଲ ଭଲ କଳାକାରମାନେ ଚମତ୍କାର ଅଭିନୟ କରୁଛନ୍ତି, ଯାହାକି ଦର୍ଶକକୁ ପ୍ରେରଣା ଦେବ।
ନୀଳକଣ୍ଠେଶ୍ୱର ନାଟ୍ୟକଳା ସଂସଦ କବିସୂର୍ଯ୍ୟନଗର ପରିଡ଼ା ପାର୍ଟିରେ ମୁଁ ଆଜିକି 11 ବର୍ଷ ହେଲା ଖଳନାୟକ ଭୂମିକାରେ ଅଭିନୟ କରି ଆସୁଛି। ଆଉ ଏ ବର୍ଷର ନାଟକ କେତେ କାନ୍ଦିବୁରେ କଳା କହ୍ନେଇ, ମୁଁ ବିଶ୍ୱାସ ରଖୁଛି ମଦନ ସାର୍ଙ୍କ ନିର୍ଦ୍ଦେଶନାରେ ଆମେ ନିଶ୍ଚୟ ଦର୍ଶକଙ୍କୁ କନ୍ଦେଇ ପାରିବୁ। ଆମ କଳା କହ୍ନେଇ ନିଶ୍ଚୟ କନ୍ଦେଇବ, ଏ ବିଶ୍ୱାସ ଅଛି। ମୁଁ ଭାବୁଛି ମୁଁ ବି ଲୋକଙ୍କୁ ତତେଇ ପାରିବି। ଦେଖନ୍ତୁ, ଏଠି କବିସୂର୍ଯ୍ୟନଗରରେ ତିନି ତିନି ପାର୍ଟି ରିହର୍ସାଲ୍ ଚାଲିଛି। ଦର୍ଶକ ପ୍ରତି ଟିମ୍କୁ ଯାଇକରି ବୁଲିକିରି ଦେଖୁଛନ୍ତି। ତେଣୁ ରିଆକ୍ସନ୍ ଆମେ ତ ପଜିଟିଭଲି ଗ୍ରହଣ କରିଛୁ ଆମେ, କାରଣ କଳାକାରର ଜୀବନ ହେଲା ଆଜ୍ଞା ତାଳି ଆଉ ଗାଳିର ସମାହାର। ଯିଏ ଆମକୁ ପଜିଟିଭଲି ନେଲା ଆମେ ତାକୁ ରିସିଭ୍ କରିବୁ, ଯିଏ ନେଗେଟିଭଲି ନେଲା ତାକୁ ବି ଆମେ ରିସିଭ୍ କରିବୁ, ହେଲେ ହିଁ ଆମେ କଳାକାର ହେଇପାରିବୁ। ତେଣୁ ଆମେ ଭାବୁଛୁ ଆମେ ୱିନିଂ ପୋଜିସନ୍କୁ ଯିବୁ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟ୍ୟ କଳା ପରିଷଦକୁ ଏ ବର୍ଷ ମୁଁ ଦଣ୍ଡ_ଯାତ୍ରା କରିବା ପାଇଁ ଆସିଛି। ମୁଁ ନୁହେଁ କି ଆମ ଟିମ୍ ଆସିଛି, ମୀରା ଅପା, ଟିକିଲି ଅପା। ଆଉ ଏଠି ମୁଁ ନେଗେଟିଭ୍ ରୋଲ୍ କରୁଛି, ଆଉ ହିରୋଇନରେ ଆମ ଟିକିଲି ଅପା ଅଛନ୍ତି, ଆଉ ମଦରରେ ମୀରା ଅପା। ଆଉ ନାଟକଟା ହେଉଛି କେତେ କାନ୍ଦିବୁରେ କଳା କହ୍ନେଇ, ବହୁତ ଭଲ ନାଟକ। ଆଉ ଏ ବର୍ଷ ମୁଁ ଭାବୁଛି ବୋଧେ ଏ ବର୍ଷ ସବୁଠାରୁ ଭଲ ନାଟକ ଏଇଟା ହିଁ ହେବ, କାରଣ ଏଥିରେ କମେଡ଼ି ଠାରୁ ଆରମ୍ଭ କରି ହସ, କାନ୍ଦ, ଲୁହ ଭରା ଗୋଟେ ନାଟକଟେ, ଆପଣମାନଙ୍କୁ ବହୁତ ମନୋରଞ୍ଜନ ଦେବ ଆଉ ଏଣ୍ଟରଟେନମେଣ୍ଟ ବହୁତ ହେବ।
ଆଖଡ଼ା ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କଳାକାରମାନେ ରିହର୍ସାଲ ଜାରି ରଖିଥିବା ବେଳେ ଆଶା ରଖିଛନ୍ତି ଖୋଲା ମଞ୍ଚରେ ନିଜ ଅଭିନୟରେ ଦର୍ଶକଙ୍କ ମନ ଜିଣିବେ। ଅନ୍ୟପଟେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ କଳାକାରଙ୍କ ଅଭିନୟ ଖୁବ୍ ନିକଟରୁ ଦେଖିବାର ସୁଯୋଗ ଦର୍ଶକ ପାଉଥିବାରୁ ପ୍ରତ୍ୟେକ ଆଖଡ଼ା ସ୍ଥାନରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଭିଡ଼ ଜମୁଛି। ଦିନକୁ ଦିନ ଅଞ୍ଚଳର କଳାକାରମାନେ ଅଭିନୟ କରିବା ପାଇଁ ମନ ବଳାଉନଥିବାରୁ ବାଧ୍ୟ ହୋଇ ବାହାର କଳାକାରଙ୍କ ଉପରେ ନିର୍ଭର କରିବାକୁ ପଡୁଥିବା ନାଟ୍ୟ ପରିଚାଳକ କହିଛନ୍ତି। ନିଜ ଅଭିନୟ କଳାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ଲାଗି ଦଣ୍ଡ_ଯାତ୍ରା ଉପଯୁକ୍ତ ମଞ୍ଚ ହୋଇଥିବା ବେଳେ ଏଥିରେ ଭାଗ ନେବାକୁ ସ୍ଥାନୀୟ କଳାକାରମାନଙ୍କୁ ଅନୁରୋଧ କରିଛନ୍ତି କମିଟି ସଦସ୍ୟ।
ଆମେ ଯେଉଁ ନାଟକ ପରିବେଷଣ କରୁଛୁ, ସେଇ ଗୋଟିଏ ଭୁଲ ପାଇଁ ଆମେ ଆଜିକୁ ପ୍ରାୟ 8 ଦିନ 10 ଦିନ ହେଲା ରିହର୍ସାଲ କଲୁଣି। ବିଜିଏମ୍ ଚାଲିଛି, ଏଇଟା ରନ୍ ଥ୍ରୋ ଚାଲିଛି ଆମର। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଭଲ ସୁନ୍ଦର ପରିବେଷଣ କରୁଛନ୍ତି। ନାଟକ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ। କେବଳ ଦର୍ଶକମାନଙ୍କ ଭଲ ପାଇବା, ମାଆଙ୍କ ଆଶୀର୍ବାଦ ଥିଲେ ନାଟକ ନିଶ୍ଚୟ ଯାଇ ଶୀର୍ଷରେ ପହଞ୍ଚିବ ବୋଲି ମୋର ବିଶ୍ୱାସ।
ଏ ନାଟକ ଘରେ ଦେଖିବା ଭଳି ଫ୍ୟାମିଲି ନାଟକ। ଏ ନାଟକ ବହୁତ ଦୁଃଖ ଷ୍ଟୋରିର ନାଟକ। ଏ ନାଟକ ଗୋଟେ ଜିନିଷ ଶିକ୍ଷା ଜିନିଷ ଦେବ। ଏ ନାଟକ ଶିକ୍ଷା ଜିନିଷ ଦେଇକିରି ଏଠି ବହୁତ ଦୁଃଖିତ ଲାଗିଲା। ଗଞ୍ଜାମ ମାଟିରେ କଳାକାର ଥାଇକିରି କିନ୍ତୁ ଆମ ଅନୁଷ୍ଠାନ ଆମେ ବାହାର ସାଇଡ଼ରୁ କଳାକାର ଆଣିଛୁ, କିନ୍ତୁ ଆମର ଗାଁ ଭାଇ ଆମର 5-7 ଭାଇ ଅଛନ୍ତି ନାଟକ କରିବା ପାଇଁ। ସେଥିପାଇଁ ଦୁଃଖିତର କଥା, ଗାଁ ଭାଇମାନଙ୍କୁ ରିକ୍ୱେଷ୍ଟ କଲେ ଆସ ନାଟକ କରିବା। କିଏ କହିଲା ମୋ ପାଖରେ ସମୟ ନାହିଁ, କିଏ କ'ଣ କହିଲା, ବଡ଼ ଦୁଃଖିତ ଲାଗିଲା। ସେଥିପାଇଁ ଦବା ପୁଞ୍ଜାକୁ କୌଣସି ଗାଁ କଳାକାର ମିଳିଲେନି। ଆମ ଗାଁ ଭାଇକି ନେଇକିରି ଆମେ ନାଟକ କରିବା ପାଇଁ ଚାହୁଁଥିଲୁ।
ମୁଁ ଆଜ୍ଞା 15 ଦିନ ହେଲା ଆସୁଛି ଏଇ ରଙ୍ଗମଞ୍ଚ ଦେଖିବାକୁ କବିସୂର୍ଯ୍ୟନଗର ମାଝୀପୁଞ୍ଜାର। ଆମର ଏଇ ଗାଁରେ ତିନି ପୁଞ୍ଜା ଅଛନ୍ତି, ମାଝୀପୁଞ୍ଜା, ନୂଆପୁଞ୍ଜା, ଧୁଆପୁଞ୍ଜା ଅଛନ୍ତି। ବହୁତ କଳାକାର ଏଠାରେ ଆସନ୍ତି, ଯାଇଛନ୍ତି, ଭଲ ଲାଗେ।
ଆସନ୍ତା 25ରୁ ଦୀର୍ଘ 21 ଦିନ ଧରି ଏହି ଦଣ୍ଡଯାତ୍ରା ଜାରି ରହିବ। ତେଣୁ ଦର୍ଶକଙ୍କଠାରୁ ନେଇ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ରହିଛି ଉତ୍ସାହ। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।